ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଭୁବନେଶ୍ୱର ବଲାଙ୍ଗୀର ଏବଂ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ 20 ଜୁଲାଇ ଠାରୁ ଅଗଷ୍ଟ 1 ପର୍ଯ୍ୟନ୍ତ ବାତିଲ ହେବ, ଯାହାକି ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ସ୍ପେଶାଲ ଏବଂ ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ବିଶେଷ ଟ୍ରେନ୍ ଗୁଡ଼ିକରେ କାମ ପୃଷ୍ଠପୋଷକତାକୁ ଦୃଷ୍ଟିରେ ରଖି 20 ଜୁଲାଇ ଠାରୁ ଅଗଷ୍ଟ 1 ପର୍ଯ୍ୟନ୍ତ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସେଥିମଧ୍ୟରୁ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ଏବଂ ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ 20 ଜୁଲାଇ ଠାରୁ ଅଗଷ୍ଟ 1 ପର୍ଯ୍ୟନ୍ତ ବାତିଲ ରହିବ।
ନମ୍ବର 2।
ବସ୍ ଚଳାଚଳକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ବସ୍ ଚଳାଚଳକୁ ଅନୁମତି ମିଳିଲା, କିନ୍ତୁ ବସ୍ ମାଲିକ ଗାଡ଼ି ଚଳାଇବା ପାଇଁ ଅମଙ୍ଗ, ଯାହାକି ସରକାରଙ୍କ ଅନୁମତି କ୍ରମେ ବାଦାମବାଡ଼ିରୁ ଗୋଟେ ବି ଯାତ୍ରୀବାହୀ ବସ୍ ଚଳାଚଳ କରିନାହିଁ ଏବଂ ବିଭିନ୍ନ ସମସ୍ୟାର କାରଣରୁ ବସ୍ ଚଳାଚଳ ପାଇଁ ମାଲିକମାନେ ରାଜି ହେଉନାହାନ୍ତି। ତେବେ ଏଥିପାଇଁ ଆଜି ପରିବହନ ମନ୍ତ୍ରୀଙ୍କ ସହିତ ମାଲିକମାନେ ସହ ଏକ ଜରୁରୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି ବୈଠକରେ ସେ ବସ୍ ଚଳାଚଳ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ, ଯାହାକି ଅନ୍ୟପଟେ ବସ୍ ଚଳାଚଳ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯିବା ଆଶାରେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ସକାଳ ଅପରାହ୍ନ ପର୍ଯ୍ୟନ୍ତ ରାତି ପାହିଥିଲେ ମଧ୍ୟ ବସ୍ ଚଳାଚଳ ନଥିବାରୁ ନିରାଶ ହୋଇ ଫେରିଛନ୍ତି।
ନମ୍ବର 3।
ଆସିଲା ପୁଣି ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଶର ଚାଷୀଙ୍କ ଆୟ ବଢ଼ାଇବା ଏବଂ ସେମାନଙ୍କର ଆର୍ଥିକ ସାହାଯ୍ୟ କରିବା ଲାଗି କେନ୍ଦ୍ର ସରକାର ଅନେକ ଯୋଜନା ଆଣିଛନ୍ତି, ଯାହାକି ସରକାର ଏବେ ଅନ୍ୟ ଏକ ବଡ଼ ଏବଂ ସକାରାତ୍ମକ ପଦକ୍ଷେପ ନେଇଛନ୍ତି, ଯାହାକି ଚାଷୀଙ୍କ ଲାଗି ସରକାର ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀକୁ ଶୁଭାରମ୍ଭ କରିଛନ୍ତି। ଏ ଡିଜିଟାଲ ପ୍ଲାଟଫର୍ମ ଚାଷୀଙ୍କୁ ଫସଲ ଏବଂ ବାକି ଜିନିଷ ପ୍ରତି ସୂଚନା ଦିଆଯିବ।
ନମ୍ବର 4।
ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2182 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1258 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 924 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରେ ପୁଣି ଦୈନିକ ଆକ୍ରାନ୍ତ ସଂଖ୍ୟା 500 ଟପିଛି ଏବଂ 24 ଘଣ୍ଟାରେ ପୁଣି ଆଉ 510 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କଟକ ଜିଲ୍ଲାରୁ 308 ଜଣ, ଯାଜପୁର ଜିଲ୍ଲାରୁ 175 ଜଣ, ବାଲେଶ୍ୱରରୁ 161 ଜଣ ଆକ୍ରାନ୍ତ ହୋଇଥିବା ବେଳେ ବାକି 26ଟି ଜିଲ୍ଲାରେ ଦୈନିକ ଆକ୍ରାନ୍ତ ସଂଖ୍ୟା 100 ଭିତରେ ରହିଛି ଏବଂ ଏଥିରୁ 7ଟି ଜିଲ୍ଲାରେ 10 ଭିତରେ ରହିଛି ସଂକ୍ରମିତ ସଂଖ୍ୟା।
ନମ୍ବର 5।
ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ କାର୍ଯ୍ୟକ୍ରମ ରହିଛି, ଯାହାକି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅପରାହ୍ନ 5:30ରେ ବସିବାକୁ ଥିବାବେଳେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ ବୋଲି ସୂଚନା ମିଳିଛି। ତେବେ ସାଧାରଣ ପ୍ରଶାସନ ବିଭାଗର ଦୁଇଟି ପ୍ରସ୍ତାବ, ପୂର୍ତ୍ତ, ସ୍ୱାସ୍ଥ୍ୟ ଏବଂ ଆଇନର ଏବଂ ରାଜ୍ୟ ବିଭାଗର ପ୍ରସ୍ତାବଗୁଡ଼ିକୁ କ୍ୟାବିନେଟ୍ ଅନୁମୋଦନ ମିଳିବ ବୋଲି ଆଶା କରାଯାଉଛି।
ନମ୍ବର 6।
2021-22 ଶିକ୍ଷାବର୍ଷ ପାଇଁ ଆସିଲା ୟୁଜିସିର ନୂଆ ଗାଇଡ଼ଲାଇନ୍। ମହାମାରୀ କାଳ ମଧ୍ୟରେ 2021-22 ଶିକ୍ଷାବର୍ଷ ପାଇଁ ଆସିଲା ୟୁଜିସିର ନୂଆ ଗାଇଡ଼ଲାଇନ୍। ତେବେ ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ଚଳିତ ଶିକ୍ଷାବର୍ଷ ଏବଂ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ୟୁଜି ଏବଂ ପିଜିର ପ୍ରଥମ ବର୍ଷର ଆଡ଼ମିସନ୍ ଶେଷ କରିବାକୁ କୁହାଯାଇଛି ଏବଂ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପ୍ରକ୍ରିୟାରେ ନାମଲେଖା ହୋଇପାରିବ। ଏବଂ ସେହିପରି ଜୁଲାଇ 31 ତାରିଖ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିବା ପରେ ଆଡ଼ମିସନ୍ ହେବ ବୋଲି ଗାଇଡ଼ଲାଇନ୍ରେ ସ୍ପଷ୍ଟ କରାଯାଇଛି, ଯାହାକି ୟୁଜି ଏବଂ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅକ୍ଟୋବର 1ରୁ ଆରମ୍ଭ ହେବ ଏବଂ 2022 ଜୁଲାଇ 31ରେ ସେମିଷ୍ଟାର ବ୍ରେକ୍ ହେବ।
ନମ୍ବର 7।
ସବୁ ଜରୁରୀକାଳୀନ ସହାୟତା ନମ୍ବରକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଜରୁରୀକାଳୀନ ସହାୟତା ନମ୍ବର 112 କାର୍ଯ୍ୟକ୍ଷମ ହୋଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ପୋଲିସ ସହାୟତା ନମ୍ବର 100, ଅଗ୍ନିଶମ ନମ୍ବର 101କୁ 112 ନମ୍ବର ସହିତ ମିଶ୍ରଣ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ରାଜ୍ୟରେ ଅନ୍ୟ ସହାୟତା ନମ୍ବରଗୁଡ଼ିକୁ ଏହି 112 ନମ୍ବର ସହିତ ଯୋଡ଼ି ଯିବା ପାଇଁ ରାଜ୍ୟ ସରକାର ଏକ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟ ଜରୁରୀକାଳୀନ ସେବା ଯୋଗାଇଥିବା ସହାୟତା ନମ୍ବର ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା।
ନମ୍ବର 8।
ପୁଣି ବଢ଼ିଲା ଦେଶରେ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଡିଜେଲ ରେଟ୍ ଲାଗିଛି ନିଆଁ, ଯାହାକି ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ନୂଆ ରେଟ୍ ଜାରି କରିଛନ୍ତି। ଆଜି ରେକର୍ଡ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଦର। ଆଜି ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିଛନ୍ତି, ଯାହାକି ମଧ୍ୟପ୍ରଦେଶରେ ପେଟ୍ରୋଲ ଦର ରେକର୍ଡ କରିଛି। ତେବେ ବାଲାଘାଟ ପେଟ୍ରୋଲ ଲିଟର ପିଛା 112 ଟଙ୍କା 41 ପଇସାରେ ଛୁଇଁଛି। ତେବେ ଅନ୍ୟପଟେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଏବେ 30 ପଇସା ମହଙ୍ଗା ହୋଇଛି, ଯାହାକି ଏହି କ୍ରମରେ ଦିଲ୍ଲୀ ଲିଟର ପିଛା ଏବେ 101 ଟଙ୍କା 84 ପଇସା ହୋଇଛି। ସେହିପରି ମୁମ୍ବାଇରେ ମଧ୍ୟ 29 ପଇସା ମହଙ୍ଗା ହୋଇଛି।
ନମ୍ବର 9।
କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ମହାମାରୀ ସଂକ୍ରମିତ ମାମଲା ହ୍ରାସ ପାଇବାରେ ଲାଗିଥିବା ବେଳେ ରାଜ୍ୟ ସରକାର ନିଜର ସମସ୍ତ ଅଫିସରେ 100% କର୍ମଚାରୀଙ୍କ ଉପସ୍ଥାନକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ସ୍ୱାସ୍ଥ୍ୟଗତ ବା ଯେକୌଣସି ସମସ୍ୟା କାରଣରୁ ମହାମାରୀ ଟୀକା ନେଇପାରିନାହାନ୍ତି, ସେମାନେ ଲିଖିତ ଭାବେ ନିଜର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ। ଏବଂ ଏହା ସହିତ ପୁଣି ଥରେ ରାଜ୍ୟର ସମସ୍ତ ସରକାରୀ ଅଫିସ ଶନିବାର ଛୁଟି ରହିବ ବୋଲି ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି।
ନମ୍ବର 10।
ଆସିଲା ପୁଣି କୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ଆସନ୍ତା 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଭର୍ଚୁଆଲ ମୋଡ଼ରେ ଚାଲିବ, ଯାହାକି ରାଜ୍ୟ ସରକାର ଗୁରୁବାର ମହାମାରୀ କଟକଣାକୁ କୋହଳ କରିବା ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ସମୟସୀମା ମଧ୍ୟରୁ ଥିବା ମାମଲାର ଶୁଣାଣି ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟର ରେଜିଷ୍ଟ୍ରାର ଜୁଡ଼ିସିଆଲ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ତେବେ ଅନ୍ୟପକ୍ଷରେ ରାଜ୍ୟର ସମସ୍ତ କୋର୍ଟ ଏବଂ ପ୍ରାଧିକରଣ କାର୍ଯ୍ୟ କରିବା ପାଇଁ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି।
ନମ୍ବର 11।
453 କୋଟି 50 ଲକ୍ଷ ଟଙ୍କାର ମହାମାରୀ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 453 କୋଟି 50 ଲକ୍ଷ ଟଙ୍କାର ମହାମାରୀ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଘୋଷଣା ଅନୁଯାୟୀ ରାଜ୍ୟର 333ଟି ବ୍ଲକସ୍ତରୀୟ ମିଶନ ଶକ୍ତି ମହାସଂଘର ରାଜସ୍ୱ ଘର ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ଏହି ବାବଦରେ ମୋଟ 169 କୋଟି ଟଙ୍କା ପ୍ରଦାନ କରାଯିବ। ଏବଂ ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ବ୍ୟବସାୟୀର ସହାୟତା ପାଇଁ 84 କୋଟି 50 ଲକ୍ଷ ଟଙ୍କାର ଆବଣ୍ଟିତ ପାଣ୍ଠି ଦିଆଯିବ। ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଋଣ ସୁଧ ଉପରେ ମଧ୍ୟ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଅନୁଷ୍ଠାନ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 12।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ପୁଣି ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 67 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4992 ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ବରଗଡ଼ରୁ 4 ଜଣ ରହିଥିବା ବେଳେ ଭଦ୍ରକରୁ 1 ଜଣ, ବୌଦ୍ଧରୁ 1 ଜଣ, ଗଜପତିରୁ 1 ଜଣ, ଗଞ୍ଜାମରୁ 8 ଜଣ, ଜଗତସିଂହପୁର ଜିଲ୍ଲାରୁ 1 ଜଣ, ଯାଜପୁର ଜିଲ୍ଲାରୁ 1 ଜଣ, କଳାହାଣ୍ଡିରୁ 1 ଜଣ, କନ୍ଧମାଳରୁ 1 ଜଣ, ଖୋର୍ଦ୍ଧାରୁ 25 ଜଣ, ମୟୂରଭଞ୍ଜରୁ 6 ଜଣ, ନୟାଗଡ଼ରୁ 3 ଜଣ, ପୁରୀରୁ 6 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ରହିଛନ୍ତି।
ନମ୍ବର 13।
ରାଜଧାନୀରେ ବନ୍ଦ ହେଲା ଏହିସବୁ ହସ୍ପିଟାଲ। ରାଜଧାନୀରେ 5ଟି ମହାବୀର ହସ୍ପିଟାଲ ଏବଂ 3ଟି ମହାବୀର କେୟାର ସେଣ୍ଟରକୁ ବନ୍ଦ କରାଯାଇଛି। ତେବେ ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଭୁବନେଶ୍ୱରରେ ମୋଟ 13ଟି ମହାବୀର ହସ୍ପିଟାଲ ଏବଂ ମହାବୀର କେୟାର ସେଣ୍ଟର ଚାଲୁ ରହିଥିଲା, ଯାହାକି ବର୍ତ୍ତମାନ ସମ୍ସ, ଆଦିତ୍ୟ, ଅଶ୍ୱିନୀ ଏବଂ କିମ୍ସ ଆଦି 3ଟି ମହାବୀର ହସ୍ପିଟାଲ ଏବଂ 3ଟି ମହାବୀର କେୟାର ସେଣ୍ଟର କାର୍ଯ୍ୟକ୍ରମ ରହିଛି, ଯାହାକି ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ବିଏମ୍ସିର ଡେପୁଟି କମିଶନର ଭୂପେନ୍ଦ୍ର କୁମାର ସାହୁ।
ନମ୍ବର 14।
ଆସିଲା ପୁଣି ବର୍ଷା ଓ ଅନୁଭବ ବିବାଦକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶୀଙ୍କ ମଧ୍ୟରେ କଟକ ଫ୍ୟାମିଲି କୋର୍ଟରେ ମଧ୍ୟସ୍ଥତା ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ, ଯାହାକି ଦିନକୁ ଦିନ ଗୋଟିଏ ଟ୍ୱିଟ୍ ଏହି ବିବାଦରେ ଦେଖିବାକୁ ମିଳୁଛି। ଏବଂ ଗତ 14 ତାରିଖରେ ଉଭୟ ଫ୍ୟାମିଲି କୋର୍ଟରେ ହାଜର ହୋଇ ନିଜ ନିଜ ପକ୍ଷରୁ ରଖିଥିଲେ, ଯାହାକି କୋର୍ଟ ନିର୍ଦ୍ଦେଶ କ୍ରମେ ଗତ 2 ଦିନ ଧରି ଉଭୟଙ୍କୁ ହାଜର ହେବାକୁ ଥିଲେ ମଧ୍ୟ ଏକା ଅନୁଭବ ମହାନ୍ତି ମଧ୍ୟସ୍ଥତା କେନ୍ଦ୍ରକୁ ଆସିଥିଲେ। ତେବେ ଅପରପକ୍ଷରେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣ ଯୋଗୁଁ ବର୍ଷା ମଧ୍ୟସ୍ଥତା ପାଇଁ ସମୟ ମାଗିଥିବା ଜଣାପଡ଼ିଛି। ଫଳରେ ଆସନ୍ତା 10 ତାରିଖରେ ଉଭୟଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ଅଦାଲତଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 15।
ଆସିଲା ପୁଣି ସମସ୍ତ ଉଠା ଦୋକାନୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମ୍ୟୁନିସିପାଲିଟି ବା ବିଏମ୍ସି ରାଜଧାନୀ ଉଠା ଦୋକାନୀମାନଙ୍କୁ ସହାୟତା ପ୍ରଦାନ କରୁଛି, ଯାହାକି ରାଜଧାନୀର ବର୍ଷ ବର୍ଷ ଧରି ଉଠା ଦୋକାନୀଟିଏ କରି ଜୀବନ ଏବଂ ଜୀବିକା ପାଇଁ ସଂଘର୍ଷ କରୁଥିବା ଏହି ବ୍ୟକ୍ତିଙ୍କୁ ଦିଆଯାଉଛି ମହାମାରୀ ସହାୟତା। ଏହି ପରିପ୍ରେକ୍ଷୀରେ ପୁଣି ବିଏମ୍ସିରେ 8038 ଜଣ ଦୋକାନୀଙ୍କୁ ସହାୟତା ପ୍ରଦାନ କରିବା ନେଇ ଘୋଷଣା କରାଯାଇଛି। ତେବେ ଏଥିସହିତ ଏହାରି ସାହାଯ୍ୟରେ ଚାଷୀଙ୍କ ଫସଲ ଏବଂ ପନିପରିବାକୁ ବ୍ୟବସ୍ଥିତ ଭାବେ ବିକ୍ରି କରାଯିବ। ତେବେ ଏନେଇ ଦେଶର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କିଷାନ ସାରଥୀକୁ ଶୁଭାରମ୍ଭ କରିଛନ୍ତି। ଏବଂ ଏହି ଉଠା ଦୋକାନୀମାନଙ୍କୁ 3000 ଟଙ୍କାର ମହାମାରୀ ସହାୟତା ପ୍ରଦାନ କରାଯିବ ଏବଂ ଏହି ସହାୟତା ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏବଂ ସୂଚନା ଥାଉ କି ପ୍ରଥମ ଲହରୀରେ 14,752 ରାସ୍ତା କଡ଼ର ଉଠା ଦୋକାନୀଙ୍କୁ ସହାୟତା ପ୍ରଦାନ କରାଯାଇଛି।